ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣଙ୍କୁ ଆମର ମାସିକ ରାଶିଫଳ 2022 ନଭେମ୍ବର ମାସ କୁମ୍ଭ ରାଶି ପାଇଁ। କୁମ୍ଭ ରାଶିର ଗ୍ରହ ସ୍ଥିତି ଆମେ ଯଦି ଦେଖୁଛେ, ମାସ ତମାମ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ପ୍ରଥମେ ଆମେ ଯିବା ଗ୍ରହ ସ୍ଥିତିକୁ। ଗ୍ରହ ସ୍ଥିତି ମୁତାବକ ଦ୍ୱିତୀୟରେ ବୃହସ୍ପତି ରହିବେ। ଯେତେବେଳେ ଦ୍ୱିତୀୟକୁ ଆମେ କହିଥାଉ ଦ୍ୱିତୀୟ ଧନଧାନ୍ୟ, ତା ସହିତ ମଧ୍ୟ ରହିଛି କି ତୃତୀୟ ଗୃହରେ ରାହୁ ରହିବେ, ଯାହାକି 3, 6, 10, 11 ଯଦି ନିଜ ରାଶିଠାରୁ ଏତିକିଟି ରାଶି ଦୂରତାରେ ରୁହନ୍ତି ରାହୁ, ତାହେଲେ ଶୁଭ ରହନ୍ତେ। ତାହେଲେ ସେଥିରେ ମଧ୍ୟ ରାହୁ ଏବଂ କେତୁ ଆପଣଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବେ। ତା ସହିତ ମଙ୍ଗଳ ଏବଂ ବୁଧ ଶୁକ୍ରଙ୍କ କଥା ଦେଖିଲେ, ଯେହେତୁ ଶୁକ୍ର ଏବଂ ମଙ୍ଗଳ ପରସ୍ପର ସ୍ଥାନ ପରିବର୍ତ୍ତନ ବା ସ୍ଥାନ ବିନିମୟ ଶୁଭ ଯୋଗ ବା ରାଜଯୋଗ ସୃଷ୍ଟି କରିଛନ୍ତି, ସେତେବେଳେ ଏମାନଙ୍କର କମ୍ବିନେସନକୁ ଆମେ କଣାକୁଜା ରାଜଯୋଗ ବୋଲି କହିଥାଉ। ତାହେଲେ ଏହାର ପ୍ରଭାବରେ ମୁଖ୍ୟ କଥା ଆଡ଼କୁ ଯିବା। ପ୍ରେମ କରୁଥିବା ପିଲା, ବିବାହ ପାଇଁ ଅପେକ୍ଷା କରୁଥିବା ପିଲା ଏବଂ ବୈବାହିକ ଜୀବନ ତିନୋଟି ଯାକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଅଧିକରୁ ଅଧିକା ନିବିଡ଼ତା ସୃଷ୍ଟି ହେବ, ତାକୁ କୁହନ୍ତି କ୍ଲୋଜନେସ୍ ଏବଂ ରୋମାନ୍ସ, ଏ ଦୁଇଟା ଯାକ ବୃଦ୍ଧି ହେବ। ତ ଏଠି ଭଲ ପାଇବା, ସମ୍ମାନ ଏବଂ ରେସ୍ପେକ୍ଟ ତିନିଟା ଯାକ ଲଭ୍ କ୍ଷେତ୍ରରେ ଏବଂ ମ୍ୟାରିଟାଲ ଲାଇଫ୍ରେ ପ୍ରାପ୍ତ ହେବ। ସେକେଣ୍ଡ କଥା ଆଡ଼କୁ ଯିବା ଯେ ଏଠି ମଧ୍ୟ ରହିଛି ଯେ ଅନେକ ସମୟରେ ଯେଉଁ ବୃହସ୍ପତିଙ୍କର ଦ୍ୱିତୀୟ ଘରେ ରହିବା, ଦ୍ୱିତୀୟ ଗୃହକୁ କୁହାଯାଇଥାଏ ସ୍ପିଚ୍ ପାୱାର, କଥାବାର୍ତ୍ତା ବା ସାମ୍ନା ବ୍ୟକ୍ତି ଉପରେ କେତେ ପ୍ରଭାବଶାଳୀ ରହିବ। ବୃହସ୍ପତି ଭଳିଆ ବୁଦ୍ଧିଆ ଗ୍ରହ ରହିଥିବାରୁ ସାଧାରଣତଃ ବୁଦ୍ଧି ପ୍ରଖର ରହିବ ଏ ମାସରେ ଏବଂ ସାମ୍ନା ବ୍ୟକ୍ତି ଉପରେ ଅଧିକରୁ ଅଧିକ ଶୁଭ ପ୍ରଭାବ ରହିବ, ଯେଉଁଥିପାଇଁ ଅନେକ ସମୟରେ ନିଜର ବୁଦ୍ଧି ବିଚାର ବଳରେ ଆମେ କାର୍ଯ୍ୟ ହାସଲ କରିବାରେ ସଫଳ ହେବା। ସେତେବେଳେ ବାଣିଜ୍ୟ ବ୍ୟବସାୟ ହେଉ, ଚାକିରି ହେଉ, ଦୁଇଟି ଯାକ କ୍ଷେତ୍ରରେ ମଧ୍ୟ ଆମ ପାଇଁ ନୂଆ ନୂଆ ସମ୍ଭାବନା, ନୂଆ ନୂଆ ରୋଜଗାରର ବାଟ, ନୂଆ ନୂଆ ସଫଳତା ପ୍ରାପ୍ତ ହେବ। ଷ୍ଟୁଡେଣ୍ଟମାନଙ୍କ କଥାକୁ ଯିବା, ଯୁବପିଢ଼ିଙ୍କ ପାଖକୁ ଯିବା ଯେ ଯୁବପିଢ଼ିଙ୍କ କ୍ଷେତ୍ରରେ ବିଦ୍ୟା ଗୃହରେ ନିଜେ ଯେଉଁ କଣାକୁଜା ରାଜଯୋଗ ସୃଷ୍ଟି ହେଇଛି, ସେ ସୃଷ୍ଟି ହେବା ସହିତ ମଧ୍ୟ ଦୁଇଟି ବିଦ୍ୟାଘରର ଅଧିପତି ବୁଧ ଏବଂ ଶୁକ୍ର, ଏମାନେ ରହିବେ କେଉଁଠି ନା ଆମର ସାଧାରଣତଃ କର୍ମଗୃହରେ ବା ଦଶମ କେନ୍ଦ୍ରରେ। ଏହାର ପ୍ରଭାବରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଅଧିକରୁ ଅଧିକା ସଫଳ ରହିବେ, କାରଣ ବିଦ୍ୟାଘରର ଦୁଇଟି ଅଧିପତି, ଗୋଟେ ହେଲା ଶୁକ୍ର ଏବଂ ଗୋଟେ ବୁଧ। ବିଦ୍ୟା ଏବଂ ବୁଦ୍ଧି ଏ ଦୁଇଟି ଯାକ ଗ୍ରହ ଅତ୍ୟନ୍ତ ବଳବାନ ଶୁଭ ସ୍ଥିତିରେ। ତ ଏଠି ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚୟ ସଫଳତାପୂର୍ଣ୍ଣ ମାସ ରହିବ। କମ୍ପିଟେଟିଭ୍ ଏବଂ ଆପଣଙ୍କର ଅନେକ ସମୟରେ ଜବ୍ ସର୍ଚ୍ଚର ପିଲା ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ମହିଳାମାନଙ୍କର କଥା କହିବା, ଯେଉଁଟାକି ଲଭ୍ ମ୍ୟାରେଜ୍ କଥା ଆସୁ କିମ୍ବା ଆପଣଙ୍କର ବୈବାହିକ ଜୀବନର କଥା, ସେଠି ନିଶ୍ଚୟ ଆପଣଙ୍କ ପାଇଁ ଯେ ଆଶାତୀତ ଭଲ ପାଇବା, ସମ୍ମାନ ଏବଂ ଯେତିକି ରୋମାନ୍ସ ରହିବା କଥା ଲାଇଫ୍ରେ ସେ ମଧ୍ୟ ରହିବ। ଏଠି ମଧ୍ୟ ରହିବ। ଅନେକାଂଶରେ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଏଠି ସଫଳତାପୂର୍ଣ୍ଣ ମାସ ରହିଥିବାରୁ, ବୃହସ୍ପତିଙ୍କର ସ୍ଥିତି ସହିତ ବୁଧ ଶୁକ୍ର ଭଳି ଅତ୍ୟନ୍ତ ଶୁଭ ଗ୍ରହଙ୍କର ଶୁଭ ସ୍ଥିତି ରହିଥିବାରୁ ଏଠି ଟଙ୍କା ରୋଜଗାରର ବାଟ, ଆୟ ଏବଂ ଆପଣଙ୍କର ସେଭିଙ୍ଗସ୍ ଏସବୁ ନିଶ୍ଚୟ ବୃଦ୍ଧି ହେବ। ତ ଚେଷ୍ଟା ରହିଲା କ'ଣ ନା ଟିକେ ଆମେ ଅଧିକରୁ ଅଧିକା ଶୁଭ ସମୟରେ ସଦୁପଯୋଗ କରିବା, ଯେ ଯାହା ରହିଛି ମନ ଭିତରେ ଚେଷ୍ଟା କରିବା ପାଇଁ ଇଚ୍ଛା ଅଛି କାର୍ଯ୍ୟ କରିବା ପାଇଁ, ସେ କ୍ଷେତ୍ରରେ ବିନା ଦ୍ୱିଧାରେ ଆଗକୁ ବଢ଼ନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ଶୁଭ ମାସଟି ରହିବ। ଏଠି ରହିଛି କି ସ୍ପେଶାଲ ଟିପ୍ସ କି ଅନେକ ସମୟରେ ଆମର କିଛି ଅଂଶରେ ମନ, ଯାହାକି ମାଇଣ୍ଡ ଏବଂ ହାର୍ଟ, ବ୍ରେନ୍ ଆଣ୍ଡ ହାର୍ଟ, ୟା ଉପରେ କିଛି କିଛି ପ୍ରଭାବ ପଡ଼ିବ। ମୁଣ୍ଡବିନ୍ଧା, ଛାତି ଯନ୍ତ୍ରଣା କିମ୍ବା ସହଜରେ ଏଜନିତ କିଛି କିଛି ଇନଫେକ୍ସନ୍ ଆମ ସୃଷ୍ଟି ହେବ। ଅନେକ ସମୟରେ ମଧ୍ୟ ରହିଛି କି ଆମର ମନ ଛୋଟ ଛୋଟ କଥାକୁ ନେଇ ବିଚଳିତ ରହିବ, ଚିନ୍ତାଗ୍ରସ୍ତ ରହିବ। ସ୍ପେଶାଲ ଟିପ୍ସ ପ୍ରତିକାର ରହିଛି, ପ୍ରତ୍ୟେକ ଶନିବାର ଦିନ ଆମେ ଭଗବାନ ଶନି ଭଗବାନଙ୍କୁ ଦର୍ଶନ କରିବା କିମ୍ବା ଗୃହରେ ଆମର ବସିବା ପଶ୍ଚିମ ଦିଗକୁ ଅନେଇ, ଆଉ ସେଇଠି ସାମ୍ନାରେ ରଖିବା ଗୋଟେ ରାଶି ତେଲର ଦୀପ, ଦୀପରେ ଗୋଟେ ଲୁହା କଣ୍ଟା ପକାଇବା ଆଉ ସେଇଠି ଜପ କରିବା ଓମ୍ ସଂ ଶନୀଶ୍ୱରାୟ ନମଃ। ଚେଷ୍ଟା କରିବା ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବଙ୍କୁ ଦର୍ଶନ କରିବା ଏବଂ ଏଠି ଆମେ ଚେଷ୍ଟା କରିବା କି ଆପଣଙ୍କର ବେଲପତ୍ର ଚଢ଼ାଇବା ଭଗବାନ ଶିବଙ୍କୁ ଏବଂ କଳା ଅପରାଜିତା ଫୁଲ ଚଢ଼ାଇବା ମା ପାର୍ବତୀଙ୍କୁ। ଏ ଦୁଇଟି କାର୍ଯ୍ୟ କରିବେ। ପ୍ରତ୍ୟେକ ସମୟରେ ଆମେ ମନେ ମନେ ଚେଷ୍ଟା କରୁଥିବା ଜପିବା ପାଇଁ ଓମ୍ ସଂ ଶନୀଶ୍ୱରାୟ ନମଃ। ହନୁମାନ ଚାଳିଶା ମଙ୍ଗଳବାର ଦିନ ପଢ଼ିବେ, ଶୁଣିବେ ଏବଂ ଯଥାସମ୍ଭବ ଆମ ଭିତରେ ସବୁବେଳେ ଚେଷ୍ଟା କରିବା କି ପ୍ରତ୍ୟେକ ଦିନ ଖାଇଲା ବେଳେ କିଛି ଖାଦ୍ୟ ଦୁଇ ମୁଠା ବି ହେଉ ଭାତ।
ଆମେ ତାକୁ ନେଇ ଘର ବାହାରେ ରଖିବା। ସେଇଟା ଆପଣଙ୍କ ପାଇଁ ଅଧିକରୁ ଅଧିକା ସଫଳତା ଦେବା ସହିତ ରିଷ୍ଟ ଖଣ୍ଡନ ହେବାରେ ସହଯୋଗ କରିବ। ତ ଦର୍ଶକ ବନ୍ଧୁ, ଏ ଥିଲା ଆମର କୁମ୍ଭ ରାଶି ନଭେମ୍ବର ମାସର ମାସିକ ରାଶିଫଳ। ଯଦି ଆପଣ ଚ୍ୟାନେଲଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକରୁ ଅଧିକା ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଆଜି ପାଇଁ ଏତିକି ବିଦାୟ ନେଉଛି। ସର୍ବେ ଭବନ୍ତୁ ସୁଖିନଃ,